ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠାକୁରଙ୍କ ଦୟାରୁ ବହୁତ ଭଲରେ ଥିବେ। ମୋ ଏଠାରେ ଠାକୁରଙ୍କ ଦୟାରୁ ବହୁତ ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ଏ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଛୋଟିଆ ଲାଇକ୍ଟିଏ ଦେବେ। ବିଶେଷ କିଛି ମାଗୁନାହିଁ ଆପଣମାନଙ୍କୁ, ଛୋଟିଆ ଲାଇକ୍। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖନ୍ତୁ। ହ୍ୟାଲୋ ଗାଇସ୍, ଆମର ଆଜି ମଦରଙ୍ଗା ଶାଗ। ରାଧିକା ସକାଳୁ ମଦରଙ୍ଗା ଶାଗ କଟାକଟି କରିବାରେ ଲାଗି ପଡ଼ିଛନ୍ତି। ପୁଅ ସ୍କୁଲ ଯିବ, ପୁରା ପେଣ୍ଟିଂ ହେଇଯାଇଛନ୍ତି। ମା ସେଠି ଚାହା ବସାଉଛନ୍ତି। ଆଉ ସବୁ କ'ଣ ହେଇଛି ସକାଳୁ, ରାଧିକା କ'ଣ କରିଛନ୍ତି, ଟିକେ ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ଇଏ ହେଉଛି ଉପମା, ଚୁଡ଼ା ଉପମା। ଚୁଡ଼ା ଉପମା ହେଇଛି। ମଦରଙ୍ଗା ଶାଗ ବି କଟାକୁଟି ଚାଲିଛି। ରାଧିକା ମନ ଦେଇ କାଟୁଛନ୍ତି। ବେଶୀ ବଡ଼ ବଡ଼ ହେଇଯିବ, ଖାଇପାରିବାନି ଆମେ, ସେଇଥିପାଇଁ ଛୋଟ ଛୋଟ କରି କାଟିବା ପାଇଁ ପଡ଼ୁଛି। କିଏ ଆଣିଥିଲା? ହୁଁ, ଆଜି ଟିକେ ବହୁତ ଗରମ କରୁଛି ସକାଳୁ। ମୁଁ ସକାଳୁ କ'ଣ କଲି ନା, ଟିକେ ମର୍ଣ୍ଣିଂ ୱାକ୍ ଯାଇଥିଲି, ଦୌଡ଼ିକି ଆସିଲି, ଆସି ଘରେ ପହଞ୍ଚିଛି, ଆଉ ଟିକେ ଗରମ ଲାଗୁଛି। ଆଉ ଏଇସବୁ ସକାଳୁ ଆମର ହେଇଛି। ବ୍ରସଟା ଗଲା କୁଆଡ଼େ? ଟିକେ ବ୍ରସ୍ କରିଦେବା। କଲଗେଟ୍। ସାଙ୍ଗମାନେ, ମୁଁ ଟିକେ ବ୍ରସ୍ କରିଦେଉଛି, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବି। ଇଏ ଆମର ଛେଳି ଛୁଆ କାଲି ଦେଇଛି, କେମିତି ବୁଗଉଛନ୍ତି ମେ ମେ କରିକି। ଇଏ ହେଉଛି ଆମର ପେଣ୍ଠି ଛୁଆ, ପେଣ୍ଠିଟେ। ଇଏ ଡରୁଛି କେମିତି। ଇଏ ଆମର ଖାସି, ଖାଲି ସବୁବେଳେ ବୁଗଉଛନ୍ତି ମାନେ। ଯାଅ, ଟିକେ ଦୁଧ ଖାଇଦେବ। ପଶିଯା, ପଶିଯା, ପଶିଯା। ଏବେ ଆମର କରେଇ ବସିଲା। ଏବେ ହେଉଛି ଶାଗ ଭଜା ଭଜି ହେବ। ପାଣି କରେଇ ଭିତରେ ଦେଲ ଯେ କିସ ଝୋଳ କରିବ? ଓ, ବାଇଗଣ, ବାଇଗଣ ମିଶିବ, ସେଇଥିପାଇଁ ପାଣି ଦିଆହେଇଛି। ବାଇଗଣ ଏବେ ଆସିଗଲା। ବାଇଗଣ ଶାଗ ଆଜି ତରକାରୀ ହେବ। ଦେଖନ୍ତୁ ସାଙ୍ଗମାନେ, ସବୁ ରେଡ଼ି ହେଇଯାଇଛି। ଆଜି ବାଇଗଣ ମଦରଙ୍ଗା ଶାଗ କେମିତି ହବ, ମୁଁ ପ୍ରଥମ ଥର କରି ଖାଉଛି। ବହୁତ ଟେଷ୍ଟ ହବ। ଜୀବନରେ କରି ଖାଇଦେଲ। ଆଜି ଦେଖନ୍ତୁ ସାଙ୍ଗମାନେ, ଆଜି ବାଇଗଣ ମଦରଙ୍ଗା ଶାଗ କେତେବେଳେ ହେଉଛି, ଆମେ ଟିକେ ଅପେକ୍ଷା କରି ରହିବୁ। କେମିତି ରନ୍ଧା ହେବ ଆପଣମାନେ ଦେଖିବେ ସୁନିଶ୍ଚିତ। ବାଇଗଣ କଟାକଟି ଚାଲିଛି। ଦେଖନ୍ତୁ, ଏବେ ହେଉଛି କଟା ହେଇଥିବା ଶାଗକୁ ବାଲ୍ଟିରେ ପାଣିରେ ଭଲ ଭାବରେ ଧୋଇଦେଲେ। ତାପରେ ତା ତଳେ କ'ଣ ସବୁ ରହିଲା ଟିକେ ଦେଖିପାରିଲେନି। ଓ, ବାଇଗଣ, ବାଇଗଣ କଟା ହେଇଥିବା ବାଇଗଣ ସହିତ ଆମର ଏଇ ମଦରଙ୍ଗା ଶାଗକୁ ପକେଇଲେ। ବାଇଗଣ ସିଝି ଯାଇଛି। ଯାହା ହଉ, ଆଜି ଗୋଟେ ଭଲ ଜିନିଷ ଖୋଇବେ। ହଁ, ଆଉ ଗୋଟେ ନୂଆ ଜିନିଷ ଏମିତି ଲୋକଙ୍କୁ କରି ଦେଖାଉଛନ୍ତି, ଆଉ ଭଲ ଜିନିଷ ଇଏ ନୁହଁ।
ଇଏ ହେଉଛି ମେଡ଼ିସିନ ଜିନିଷ।
ବଡ଼ ନେତା ବନିଦେଲା ଧୋନି।
ଆୟୁଷ ବି ରେଡ଼ି ହେଇଯାଇଛି, ସ୍କୁଲ ଯିବ। କାହିଁକି ନା ସ୍କୁଲରେ ନ୍ୟୁଜ୍ ନେବାର ଅଛି। ତାଙ୍କର ସାଙ୍ଗମାନଙ୍କୁ ଗୋଟେ ଗୋଟେ ଚିରକୁଟି ଦବ, ସାଙ୍ଗମାନଙ୍କୁ ଦବ। ସିଏ ପୁରା ପ୍ରସ୍ତୁତ, ପୁରା ଗୋଡ଼ରେ ପୁରା ଗୋଡ଼ ସକ୍ସ ଲଗେଇ ଦେଇଛନ୍ତି। ଏବେ ଲେଖୁଥିଲେ। ଭଲ କଲ, ଯାହା ହଉ ଏମିତି ସାହାଯ୍ୟ କରିବ ନାଇଁ? ଆଁ, ସାହାଯ୍ୟ କରିବାଟା କେତେ ଭଲ କାମ। ଇଏ କ'ଣ ଚିକେନ ମିଟ୍ ପକେଇବ ନା ଅଲଗା କିସ? ଅଲଗା ଚିକେନ ମିଟ୍ ପଡ଼ିବନି?
ଶୁଖିଲା ଲଙ୍କା।
ଆଉ ରସୁଣ, ଶୁଖିଲା ଲଙ୍କା। ଇଏ ହେଉଛି ରସୁଣ ଛଡ଼େଇ ଦେଇଛନ୍ତି ରାଧିକା। ଏବେ ତାକୁ ଘାଣ୍ଟୁଛନ୍ତି ଟିକେ ଭଲ ଭାବରେ ସିଝିଗଲେ ତାକୁ କ'ଣ କରିବେ? ପ୍ରଥମେ ଆମର ମାନେ ଅଳ୍ପ ଖର୍ଚ୍ଚରେ ପାଣିରେ ଟିକେ ବାଇଗଣକୁ ଛୋଟ ଛୋଟ କରି ପିସ୍ ପିସ୍ କରିଦେବେ। ତାପରେ ପାଣିରେ ସିଝିବା ପାଇଁ ଛାଡ଼ିଦେବେ। ସିଝିଗଲା ପରେ ଏ କଟା ହେଇଥିବା ମଦରଙ୍ଗା ଶାଗକୁ ତା ସହିତ ମିକ୍ସ କରିବେ, ନୁହଁ? ଏଇଭଳିଆ ହେଇସାରିଲା ପରେ ଛଡ଼ା ହେଇଥିବା ରସୁଣ, ତେଲ ଦେବେ କି? ଅଳ୍ପ ଦେବେ, ଅଳ୍ପ ଅଳ୍ପ ତେଲ ଦିଆଯିବ। ଏତିକି ରସୁଣ ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା କାହିଁ? ବାଛା, ତମେ ମାରିଦବ ନା କ'ଣ? ଏତିକ ଲଙ୍କା ଦବ। ଦେଖନ୍ତୁ, ଏବେ ସିଝି ଆସିଲାଣି। ତାକୁ ଏମିତି ଗୋଟା ଦବ ନା କିସ?
ଛେଞ୍ଚା ଯିବ।
ଓ, ଛେଞ୍ଚା ଯିବ। ଶିଳରେ ଛେଚିବ ନା କୋଉ ଗୋଟେ ପଥର ଆଣିକି ଛେଚିବ?
ପନିକି ଗାଣ୍ଡିଆରେ।
ମଲା।
ଏଇ ଦେଖ।
ଦେଖନ୍ତୁ ଦେଖନ୍ତୁ, ପନିକି ଗାଣ୍ଡିଆଡ଼େ ବି ଛେଚିବେ। ଏ ପନିକି କେତେ କଷ୍ଟ ଦଉଛ ତମେ? ଆଁ, ପନିକି ଗାଣ୍ଡିଆଡ଼େ ଛେଚିବେ। ତାକୁ ଯାହା କାଟିଲେ କାଟିଲେ କାଟିଲେ, ତା ସାମ୍ନାରେ ତା ପଛଆଡ଼େ ବି କୁଟିବେ। ଭଲ କଥା, ଲୋକ ସବୁ ଜାଣିନେବେ ତମେ ଏଇଭଳିଆ କାମ କରୁଛ। ହଁ, ଦେଖନ୍ତୁ ସାଙ୍ଗମାନେ, ପୁରା ଆୟୁଷ ବୋଧେ ପେଣ୍ଟିଂ ହଉଛି। ଓହୋ, ନାଇଁ ନାଇଁ, ବ୍ରହ୍ମୀ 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 ବଟିକା ଖାଉଛି। ଖାଇଦିଅ ଖାଇଦିଅ, ସିଝିଗଲାଣି।
ଏ ଖାଇବନି, ଖାଲି ଖୋଲିକି ରଖିଦବ।
ହଁ।
ଦେଇକି କହିବ ଖାଇ ଦେଇଛି। ପାଣି ଟିକେ ପିଇଦବ, ଖାଲି ହାତଟା ଏମିତି କରିଦବ, ଏଇ ଏମିତି କରିଦବ ଖାଲି।
ଆରେ, ତୁ ଏମିତି କରୁଛୁ? କେତେ ପଇସା ଦେଇକି ମୁଁ ଆଣା ହେଇଛି ବ୍ରହ୍ମୀ?
କିଛି କାମ ଦଉନୁ।
କିଛି କାମ ଗୋଟେ ବଡ ଅଜବ କଥା।
ଟାଇମ ହେଇଗଲା। ପିଟା ହଉଛୁ।
ହଁ, ତାଙ୍କର ମା ପୁଅ ଟିକେ ଝଗଡ଼ା ଲାଗୁଛନ୍ତି, କାହିଁକି ନା ସିଏ ବ୍ରହ୍ମୀ ଆଣା ହେଇଛି, ସେ ପିଇକି ଚାଲିଛି, ଆମକୁ ଠକେଇ ଦଉଛି। ହଁ, ତୁ ଏମିତି କାମ କରୁଛୁ କି? ଏମିତି କାମ କରୁଛୁ? ମୁଁ କେତେ କଷ୍ଟରେ ଆଣୁଛି, ତୁ ଖାଇବୁନି? ହଁ।
ଖାଇନି, ଖାଲି ହାତଟା ଏମିତି କରିଦବ। ଏଇ ଡବାଟା ନେଇ ଆସିବ, ଖୋଲିଦବ, ଢାଳିଦବ, ଧୀରେ ହାତରେ ପୁରେଇ ଦବ ଧୀରକି, ଖାଲି ହାତଟା ଏମିତି କରିଦବ, ପାଣି ପିଇଦବ ଏଇଟା।
କଣ କରୁଛୁ ତୁ ଏମିତି ଠକ ଛୁଆ? ଆୟୁଷ ଦେଖ, ଏତେ ଠକ, ତାକୁ କେତେ କଷ୍ଟରେ ପଇସା ଦେଇ ମୁଁ ଆଣିଛି ବ୍ରହ୍ମୀ।
ବଢିଆ ହେଇଛି, କିଛି କାମକୁ ଦଉନୁ।
ତୁ ଆମକୁ ବି ତୁ ଠକଉଛୁ। ଛାଡ଼ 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 ଛାଡ଼।
ଯା ଯା ଯା, ଶୀଘ୍ର ପଳା।
ଦେଖନ୍ତୁ, ପୁରା ଶାଗ ବାଇଗଣ ପୁରା ସିଝିଗଲାଣି। ପୁରା ତ ସିଝିଗଲାଣି।
ପାଣି ଟିକେ ଅଛି ମଧ୍ୟ।
ଓ, ପାଣି ଅଛି। ପାଣି ଥିଲେ ଟିକେ ଭଲ ଲାଗିବନି। ପାଣି ମରିଗଲା ପରେ ତାକୁ ଛୁଙ୍କାଯିବ।
ଟିଫିନ ପୁରା ଏଇଟା, ଟିଫିନ ପୁରା।
କେମିତି ଲାଗୁଛି? ଆଚ୍ଛା, ପାଣି ଦେଇକିରି ପିଇଦବୁ, ବଟିକାଟା ଖାଇଦବୁ।
ଏବେ ରସୁଣ ଛେଞ୍ଚା ହବ। କେମିତି ଜରି ଭିତରେ ରସୁଣକୁ ଦେଇ ଦିଆଗଲା। ପନଖି ତା ଗାଣ୍ଡି ସାହାଯ୍ୟରେ କୁଟୁଛନ୍ତି। ଇଏ କି କଥାରେ ବାବା, ମୋର ଜୀବନରେ ଦେଖିନଥିଲି ଏସବୁ। ଏମିତି ଆଉ ରସୁଣ ଜରି ଭିତରେ ପୁରେଇ ଏମିତି କୁଟନ୍ତି। ଦେଖନ୍ତୁ, ପୁରା
6:35 ହେଲା ଯାଏ।
ପୁରା ଛେଞ୍ଚା ହେଇଗଲା। ଦେଖନ୍ତୁ, ପୁରା ଛେଞ୍ଚା ହେଇଗଲା। ଏବେ ଶାଗ ବାଇଗଣ ସିଝିଗଲାଣି। ଟିକେ ନାଡ଼ୁଛନ୍ତି, କାହିଁକି ପାଣି ଟିକେ ଅଛି, ପାଣି ମରିଗଲାଣି ପୁରା। ଆଜି ପୁରା ଶାଗ ପ୍ରସ୍ତୁତ ହେଇଗଲାଣି। ଓହ୍ଲେଇ ଦେଲେ। ଦେଖନ୍ତୁ, ତାକୁ ଓହ୍ଲା ହେଇଗଲା। ଏ ଲେଟ୍ ହେଲାଣି, ବୁଟ୍ ପିନ୍ଧିନି, ସକ୍ସ ପିନ୍ଧି ଦେଇକି ଢଙ୍ଗ ଢଙ୍ଗ ହଉଛି। ଆଉ କହିଲେ କ'ଣ କହୁଛି, ତମେ ବାହାରୁନ। ଆରେ, ମୁଁ ବାହାରିକି ରେଡି। ଗାଡ଼ି ବାହାରିବ, ତମେ ବାହାରିଲେ ତ ଗାଡ଼ି ବାହାରିବ। ଏବେ ଛୁଙ୍କିବା ଷ୍ଟାର୍ଟ କରିବେ। ହେଇଗଲାଣି। ତାକୁ ଟିକେ ରସୁଣ, ସୋରିଷ ତେଲ, ଶୁଖିଲା ଲଙ୍କା ସାହାଯ୍ୟରେ ତାକୁ ଏବେ ଛୁଙ୍କାଯିବ। ଛୁଙ୍କାଯିବା ଶାଗ ବହୁତ ଟେଷ୍ଟ। ଦେଖିବା କେମିତି କରୁଛନ୍ତି। ଆଜି ପ୍ରଥମ ଥର ଆମେ ଏସବୁ ଖାଇବା ପାଇଁ ଇଚ୍ଛା ହେଇଛି। ପଡ଼ିଗଲା ସୋରିଷ ତେଲ।
ମୋର ହଟିଆ ତରକାରୀ।
ମରହଟିଆ ମାନେ ରାଧିକା କହୁଛନ୍ତି, ମରହଟିଆ ଏଇଭଳିଆ ଆଗରୁ ଖାଉଥିଲେ। ଆଗରୁ ଏଇଭଳିଆ ଖାଉଥିଲେ, କିଛି ଦେହ ଖରାପ ହେଉନଥିଲା। ଏବେ ହେଉଛି ଦୁନିଆ ପ୍ରକାର ମସଲା ପଡ଼ୁଛି, ସେଇଥିପାଇଁ ଦେହ ଖରାପ ହେଉଛି।
ପକେଇବୁ।
ଯାଉ, ଏଇଭଳିଆ ଆପଣମାନେ ବି ଖାଇବେ ରାନ୍ଧି। ଏବେ ହେଉଛି ଶୁଖିଲା ଲଙ୍କା ପଡ଼ିଗଲା। ପଡ଼ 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 ହେଉଛି। ଛେଞ୍ଚା ଦେବା ରସୁଣ ପଡ଼ିଗଲା। ଏବେ ଟିକେ ନାଡ଼ି ଦିଆଯିବ, ନାଡ଼ି ଦିଆଯିବ, ନାଡ଼ି ଦିଆଯିବ। ବାସ୍, କି ବାସ୍ନା, ବାସ୍ନା ଆସିଗଲା ରେ। ପୋଡ଼ିଯିବ, ପୋଡ଼ିଯିବ। ଦିଅ, ପକେଇ ଦିଅ। ବାସ୍, ପଡ଼ିଗଲା ବାଇଗଣ ମଦରଙ୍ଗା ଶାଗ ପୁରା ପ୍ରସ୍ତୁତ। ଖାସ ଆସୁଛି ବାବା, କି ବାସ୍ନା, କି ଏଇ ସୁନ୍ଦର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପୁରା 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 ପ୍ରସ୍ତୁତ ହେଇଯିବ। ଆଜ୍ଞା।
ଏ ତୁ ଯେ ସେଠି ଆସ ଆସ ହଉଛୁ, ବୋତଲ ପୁରେଇଛୁ?
ଆରେ, ବୋତଲ ପୁରେଇଛୁ ତୁ? ଆଇସ୍, କେମିତି ବାଇକକୁ ଛୋଟ ପିଲା କେମିତି ଖୋଲୁଛୁ? ତୁ ପାରିବୁ? ତୁ ପାରିବୁନି, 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 ପାରିବୁନି। ପୁରେଇଲୁ।
ନେଇଯା, ନେଇଯା, ନେ।
ଏବେ ପୁରା ପ୍ରସ୍ତୁତ ହେଇଗଲା। ହୁଁ, ପୁରା ପ୍ରସ୍ତୁତ।
ନେ ଗୋ।
ପୁରା ପ୍ରସ୍ତୁତ ହେଇଗଲା। ଆଉ ଖାଇବା ପାଇଁ ବାକି ଅଛି। ଖାଇଲେ ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବୁ କେମିତି ବାଇଗଣ ମଦରଙ୍ଗା ଶାଗ ଟେଷ୍ଟ ଲାଗୁଛି। ମୁଁ ଆସିଲେ ଦାନ୍ତ ତ କରିଦେଇଛି। ଆସିଲେ ମଦରଙ୍ଗା ଶାଗ, ବାଇଗଣ ପଖାଳ ଟିକେ ଖାଇଦେବା, ଖାଇଦେବା ନୁହଁ, ଟିକେ ଆମେ ଖାଇଦେବା ବାଇଗଣ ଶାଗ, ମଦରଙ୍ଗା ଶାଗ। ଏ ମଦରଙ୍ଗା ଶାଗ କ'ଣ ମର୍ଦ ହବ? ମଦରଙ୍ଗା ଶାଗ ଖାଇଲେ ମରଦ ହବ। ହଁ, ରାଧିକା କହୁଛନ୍ତି, ହଁ, ସମସ୍ତେ ଯଦି ମରଦଙ୍ଗା ଶାଗ ଖାଇବେ, କୋଉ କୋଉ ଝିଅ ବୋହୂ ପୁରା ମରଦ ହେଇଯାଇଥାନ୍ତେ। ମିଛ କଥା। ଏଇଟା ଗୋଟେ ଶାଗର ନା ମରଦଙ୍ଗା ଶାଗ, ମରଦଙ୍ଗା ଶାଗ। ସାଙ୍ଗମାନେ, ରହୁଛି। ଏଇ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗୁଥିବ, ଲାଇକ୍ ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ ନୁହଁ। ରହୁଛି ଏଇ ଗରିବ ଚ୍ୟାନେଲ୍। ବାଏ ବାଏ।